ମଧୁମଖା ବଇଁଶୀ ତୁ ଥିରକିନା ଉସି। ଯେମିତି ଆମେ ସବୁବେଳେ କହୁ କି ନୂଆ ନୂଆ ହିରୋ ହିରୋଇନ୍ ଆସିବା ଦରକାର ମାର୍କେଟ, ଆଉ ଲଢ଼େଇର ଇଂଲିଶଟା ହେଉଛି ଷ୍ଟ୍ରଗଲ୍, ତ ଲାଇଫଟା ହିଁ ଗୋଟେ ଲଢ଼େଇ। ଫିଲ୍ମ ଦେଖିବା ପାଇଁ ଆସନ୍ତୁ ଆଉ ସେତେ ହିଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲିକୁ ଆହୁରି ବଢ଼ାନ୍ତୁ। ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଲଢ଼େଇ ଭଳି ଗୋଟେ ସୁନ୍ଦର ଫିଲ୍ମରେ, ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ ଆଉ ଏତେ ସୁନ୍ଦର ଡିରେକ୍ଟରଙ୍କ ଅଣ୍ଡରରେ, ବା ଅଶୋକ ପତି ସାର୍ ହେଉଛନ୍ତି ଡିରେକ୍ଟର ଏବଂ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଏବଂ ଗୌରବ, ସେମାନଙ୍କର ଇଏରେ କମ୍ପୋଜିସନ୍ ଗାଇବା ପାଇଁ ମୋତେ ମୌକା ମିଳିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି ଏଥିରେ ମୁଁ ଗାଇଛି। ମଧୁମଖା ବଇଁଶୀ ତୁ ଥିରକିନା ଉସି, ଗୋଟେ ବହୁତ ସୁନ୍ଦର ଗୀତଟି ଏଠି ଆଉ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଅନ୍ତରା। ଆଉ ଆଶା କରୁଛି ଏଇ ନୂଆ ଯୋଡ଼ି ବା ଆମର ଯେଉଁ ହିରୋ ହିରୋଇନ୍ ଅଛନ୍ତି, ସେମାନଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଯେମିତି ଆମେ ସବୁବେଳେ କହୁ କି ନୂଆ ନୂଆ ହିରୋ ହିରୋଇନ୍ ଆସିବା ଦରକାର ମାର୍କେଟ ବା ଫିଲ୍ମର ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ମାର୍କେଟ ଅଛି, ସେଇଟା ବଢ଼ିବା ଦରକାର। ତ ଏଇଟା ହେଉଛି ଗୋଟେ ନିଆରା ପ୍ରୟାସ। ତ ମୁଁ ଚାହିଁବି କି ଏଇ ମ୍ୟୁଜିକ୍ ରିଲିଜ୍ଟା ଯେତେ ଗ୍ରାଣ୍ଡ ଆଉ ଯେତେ ସକ୍ସେସଫୁଲ୍ ଥିଲା, ସେମିତି ଆପଣମାନେ ସମସ୍ତ ଓଡ଼ିଆମାନେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ ଆଉ ସେତେ ହିଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲିକୁ ଆହୁରି ବଢ଼ାନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସେମିତିଆ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ସବୁବେଳେ ଲଢ଼େଇଟା ନିଜ ସହିତ ହିଁ ଥାଏ, ତ ଆମେ ସବୁବେଳେ ଲଢ଼ୁ ନିଜ ସହିତ, ବା କିଛି ନୂଆ ଅପରଚ୍ୟୁନିଟି ପାଇବା ପାଇଁ ହଉ ବା କିଛି ପୂର୍ବ ରେକର୍ଡ଼ ନିଜେ ଯାହା ବନେଇଛେ ତାକୁ ଆଉ କେମିତି ଆଗକୁ ନେଇପାରିବା, ନୂଆ ଜିନିଷ କ'ଣ ଶିଖିପାରିବା ତା ପାଇଁ ଲଢ଼େଇ ହଉ। ତ ଏଇ ସବୁ ଜିନିଷ ଗୁଡ଼ା ପାଇଁ ତ ବୋଧେ life is all about struggles that I feel. ଆଉ ଲଢ଼େଇର ଇଂଲିଶଟା ହେଉଛି ଷ୍ଟ୍ରଗଲ୍, ତ ଲାଇଫଟା ହିଁ ଗୋଟେ ଲଢ଼େଇ। ତ ଆମେ ସମସ୍ତେ ଲଢ଼େଇ କରୁ ସବୁଦିନ ହିଁ ଆଉ ସବୁଦିନ ହିଁ ଆମେ ଜିତୁ। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ବା ଚାହୁଁଛି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ ଏଇ ଲଢ଼େଇ ସେମିତି।
ନମସ୍କାର, ମୁଁ ଅମିୟ ପ୍ରକାଶ। ଏଥିରେ ଏଇଟା ମୋର ମାନେ ଲିଡ୍ ଭଲ କ୍ୟାରେକ୍ଟର ଗୋଟେ ପ୍ରଥମ ଥର ମିଳିଛି ଏଇ ଫିଲ୍ମରେ। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଆପଣ ଆସନ୍ତୁ, ଦିୱାଲିରେ ରିଲିଜ୍ ହେବ। କ୍ୟାରେକ୍ଟର ମୋର ରହିଛି ହିରୋର ଗୋଟେ ସାଙ୍ଗ କ୍ୟାରେକ୍ଟର, ଆଉ କ୍ୟାରେକ୍ଟର ମୁସଲିମ ରହିଛି, ଆଉ ତା'ର ଗୋଟେ ଅସ୍ତ୍ର ଅଛି ଯେଉଁଥିରେ ସେ ମାରୁଛି। ଚାରିଜଣ ପାଞ୍ଚ ଜଣ ସାଙ୍ଗଙ୍କର ଅଲଗା ଅଲଗା ଅସ୍ତ୍ର ଅଛି ଯେଉଁଥିରେ ସେ ମାରୁଛନ୍ତି। ସେଇଥିପାଇଁ କାହାଣୀର ନାଁଟା ହେଇଛି ଲଢ଼େଇ।
ସାଙ୍ଗକୁ ଆପଣ କେଉଁଥିରେ ସାହାଯ୍ୟ କରିଛନ୍ତି?
ସେଟା ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ନାଇଁ, ତଥାପି।
ଫ୍ରେଣ୍ଡସିପ୍, ଗୋଟେ ଫ୍ରେଣ୍ଡସିପ୍, ସାଙ୍ଗ ପାଇଁ କିଛି ବି କରିପାରିବୁ, ସେଇ ଟାଇପ୍ର ଫିଲ୍ମ ହେଇଛି ଏଇଟା। ଆଉ କହିହେବନି ଏବେ, ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା କାହାଣୀ ତାରି ଉପରେ ବେସ୍ଡ ହେଇକି ହେଇଛି। ସମସ୍ତେ ତ ଏଥର ନୂଆ ଅଛନ୍ତି। ଅଶୋକ ସାର୍ ଏଥର ସମସ୍ତଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆମେ ବହୁତ ପିଲା ଏଥର ନୂଆ ଅଛୁ, ତ ଆଶା ଅଛି ସମସ୍ତେ ଲୋକମାନେ ଭଲ ପାଇବା ଦେବେ ଆଉ ଫିଲ୍ମଟି ଭଲ ଲାଗିବ ସମସ୍ତଙ୍କୁ। ନାଇଁ, ଡର କିଛି ନଥିଲା। ଆକ୍ଚୁଆଲି ଆ ପୂର୍ବରୁ ମୁଁ ଦୁଇଟା ଫିଲ୍ମ କରିସାରିଲିଣି, ଯେଉଁଟା ଘମାଘୋଟ ବି ରିଲିଜ୍ ହେଇଥିଲା, ତା ଦେହରେ ଗୋଟେ ଛୋଟ କ୍ୟାରେକ୍ଟରଟା ଥିଲା। ଆଉ ତା ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଛି ଯେଉଁଟା ରିଲିଜ୍ ହେଇନି। ଏଇଟା ମାନେ ଲେନ୍ଦି କ୍ୟାରେକ୍ଟରଟା ରହିବ, ବଡ଼ କ୍ୟାରେକ୍ଟର ଫିଲ୍ମରେ ପ୍ରଥମ ଥର ପାଇଁ। ଆଉ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦେଖିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଗରୁ ତ ବହୁତ ଛୋଟ କ୍ୟାରେକ୍ଟର ଥିଲା, ତ ଆମ ଯେତିକି ଚିହ୍ନା ଲୋକ ପ୍ରାୟ ଯେତିକି ଦେଖିକି ଆପ୍ରିସିଏସନ୍ ଦେଇଥିଲେ। ତାପରେ ଏବେ ଏଇ କ୍ୟାରେକ୍ଟରଟା ଲୋକ ଦେଖିବେ, ବହୁତ ଦେଖିବେ ବାହାରେ।
ଜୀବନର ସମସ୍ତଙ୍କର ପ୍ରଥମରୁ ଶେଷ ଯାଏଁ ଲଢ଼େଇ ଚାଲେ, ଆଉ ଏ ସିନେମାଟା ସେଇ ଉପରେ ବେସ୍ ହେଇକରି ଚାଲିଛି ଯେ ଆମେ ଆମ ଜୀବନର କେତେ ପ୍ରକାରର ଲଢ଼େଇ କରିକିରି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛେ, ଆଉ ତା ଦେହରେ କେତେଟା ଜିତ୍ ବି ହେଉଛି, କେତେଟା ହାର ବି ହେଉଛି। ଆଉ ସେଇଥିରେ ଆମର ନୂଆ ଚରିତ୍ରମାନେ ଯେଉଁମାନେ ଅଛନ୍ତି, ସେଇଥିରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ସ ଆଉ ଆକ୍ଟିଭିଟିଜ୍ ତା ଭିତରେ ଦେଖାହେଇଛି। କାହାର ଭଲ ହେଉଛି, କାହାର ମନ୍ଦ ହେଉଛି, କାହାର ଅତି ଦୁଃଖରେ ସେମାନେ ରହୁଛନ୍ତି ଆଉ କେଉଁମାନେ ବେସ୍ କରିକିରି ଚାଲୁଛନ୍ତି। ତା ଉପରେ ଆମର ଭାଗ୍ୟର ଲଢ଼େଇଟା କାହାର କେତେବେଳେ ଯାଉଛି କେହି ଜାଣିପାରୁନାହାନ୍ତି। ସେଇ ଉପରେ ଆମେ ଆଧାରିତ କରିଛୁ ଏଇ ମୁଭିଟା, ଯେଉଁଟାକି ଗୋଟେ ଭିନ୍ନ ପ୍ରକାରର। ଆଉ ଏଇଟା ବ୍ରହ୍ମପୁର ଷ୍ଟୋରି ଉପରେ ଆଧାରିତ, ରିଅଲ୍ ଷ୍ଟୋରି ଉପରେ ଆଧାରିତ, ଯେଉଁଟା ଆମର ଭରଦ୍ୱାଜ ପଣ୍ଡା ଲେଖିଛନ୍ତି। କେତେଟା ସାଙ୍ଗମାନଙ୍କୁ ନେଇକରି ଏଇଟା ପିକ୍ଚରଟି ହେଇଛି। ଆଉ ତା ସାଙ୍ଗରେ ଆମର ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ବି, ଅନ୍ୟମାନେ କ୍ୟାରେକ୍ଟର୍ସ ଗୁଡ଼ା ବି ଯେଉଁ ଅଛନ୍ତି, ବହୁତ ବଢ଼ିଆ ନିଭେଇଛନ୍ତି। ଆଉ ପିକ୍ଚରଟି ଆଶା କରୁଛି ଯେ ସମସ୍ତଙ୍କୁ ଭଲ ଲାଗିବ। ସେଇଟା ତ ମୁଁ କହିପାରିବିନି ହିଟ୍ ଲିଷ୍ଟରେ ଯିବ କି ନ ଯିବ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଜିନିଷଟା ହେଲା, ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କ ପାଖରେ ଭଲଟା କେମିତି ପହଞ୍ଚାଇବା ପାଇଁ, ଆଉ ଚେଷ୍ଟା ବି କରିବୁ ଯେ ଆହୁରି ଭଲ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆମେ ପ୍ରମୋସନ୍ସ ଗୁଡ଼ା ବି ଲାଗି ପଡ଼ିଛୁ କରିବା ପାଇଁ। ଆଉ ଚାହୁଁଛୁ ଯେ ଲୋକମାନେ ଦେଖନ୍ତୁ। ଭିନ୍ନ ପ୍ରକାରର ପିକ୍ଚର ଆଜିକାଲି ବି ଆସୁଛି, ଆପଣମାନେ ଦେଖିଥିବେ, ଏଇ ଭିତରେ ବହୁତ ଗୁଡ଼ିଏ ହିଟ୍ ପିକ୍ଚର୍ସ ବି ଆସିଗଲାଣି ଆଉ ଷ୍ଟାରର ଉପରେ ଆସିଛି ଏଇଟା। କିନ୍ତୁ ତା ଭିତରେ ମୁଁ ଏକ୍ଜାମ୍ପଲ୍ ଦେବି ସାୟାରାର ଯେ।
ଯେମିତି ତା ଦେହରେ ଷ୍ଟାରକାଷ୍ଟ ନଥାଇକି ବି ସିଏ ବି ହିଟ୍ କରିଗଲା, ବୋଧେ ହୁଏ ଏଇଟା ବି ହିଟ୍ କରିଯାଇପାରେ। ଦେଖନ୍ତୁ, ତା ଉପରେ ମୁଁ ଏହା କହିବି, ତା ଉପରେ କିଛି ବି ମାନେ କମେଣ୍ଟସ୍ ଦେବାଟା ଉଚିତ ନୁହଁ, କାହିଁକି ନା ଏଇଟା ଡିପେଣ୍ଡ କରୁଛି ଆମ ଉପରେ। କାରଣ ଲୋକମାନେ ଧରନ୍ତୁ ଆମର ମିଡ଼ିଆ ଭାଇମାନେ ହୁଅନ୍ତୁ କି ତାଙ୍କର ବହୁତ ସହଯୋଗ ବି ରହୁଛି ମିଡ଼ିଆ ଭାଇମାନଙ୍କର। ଯଦି ଆମର maximum to maximum Odia pictures ହେଉ କି ମ୍ୟାକ୍ସିମମ୍ ପ୍ରଡ୍ୟୁସର୍ସ ହୁଅନ୍ତୁ, ଯଦି ମିଳାମିଶା ହେଇକରି ସେଇଟାକୁ ଆମର ଗୋଟିଏ ଗୋଟିଏ ପରେ ଗୋଟିଏ ପିକ୍ଚରଟାକୁ ରିଲିଜ୍ କରିବେ ଆଉ ପ୍ରଡ୍ୟୁସର୍ସ ମାନେ ବି ପ୍ରମୋଟ୍ କରିବେ ଭଲ ଭଲସେ, କାହିଁକିନା ଲୋକମାନଙ୍କର ଆଗରୁ ଇଚ୍ଛା ଥିଲା, ବହୁତ ଇଚ୍ଛା ଶକ୍ତି ଥିଲା ସିନେମା ହଲ୍କୁ ଯାଇକି ଦେଖିବା ପାଇଁ। ଆଜିକାଲି ଯେଉଁ ଭଳିଆ ମିଡ଼ିଆ ବଢ଼ିଗଲାଣି, ଲୋକମାନଙ୍କର ମାନେ ଘର ଦେଖିବା ପାଇଁ ଭାରି ଇଚ୍ଛା, ବାହାରକୁ ଯିବା ପାଇଁ ତାଙ୍କର ଇଚ୍ଛା ଶକ୍ତି କମିଗଲାଣି। କିନ୍ତୁ ଏଇଭଳିଆ ଯଦି ଗୋଟେ ଆମର ଏଇଆ ନୁହେଁ ଯେ କଣ୍ଟେଣ୍ଟ ଭଲ ଆସୁନି, କଣ୍ଟେଣ୍ଟ ବି ବଢ଼ିଆ ଆସୁଛି, ବହୁତ ଜିନିଷ ଭଲ ବି, ବହୁତ ପିକ୍ଚର୍ସ ବି ଭଲ ଆସୁଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଡ୍ୟୁସରମାନେ ଟିକେ ମେହନତ କଲେ ନିଶ୍ଚିତ ଭଲ ଭଲ ଆସିବ। ଆଉ ଏମିତି ନୁହେଁ ଯେ କାଲିକି 2 ଦିନ ଭିତରେ ଖାଲି ହେଇଯିବ, ସେଇଟା ବି ଲୋକମାନେ ଦେଖିବାକୁ ଚେଷ୍ଟା କରିବେ। ହୁଏତ ରହିଯାଉଥିବ କେତେଜଣ ପ୍ରଡ୍ୟୁସର୍ସ ରହିଯାଉଥିବେ ପ୍ରମୋସନ୍ସ ନ କରିବା ପାଇଁ, ମାନେ କହିପାରିବାନି ଆମେ କେତେବେଳେ। ଆମର କ'ଣ ହୁଏ, ଯେମିତି ଆମର ଗୋଟେ ଝିଅର ବାହାଘର ହେଉ କି କିମ୍ବା ଆମର ଗୋଟେ ଘର ତିଆରି ହେଉ, ଆପଣମାନେ ସମସ୍ତଙ୍କ ପାଖରେ ସେଇ ନଲେଜଟା ଥିବ ଯେ ଆମେ ଗୋଟେ ବଜେଟ୍ରେ ଘରଟିଏ ତିଆରି କରିବାକୁ ଚେଷ୍ଟା କରେ କି ଗୋଟେ ଝିଅର ବାହାଘର କରିବାକୁ ଚେଷ୍ଟା କରେ, କିନ୍ତୁ ସେତିକିରେ କ'ଣ ହୁଏ, ତାଠୁ ବଢ଼ିଯାଏ। ସେଇଭଳିଆ ଏଇ ମୁଭିର କ୍ଷେତ୍ରରେ ବି ସେଇଭଳିଆ ଜିନିଷଟା ହୁଏ। ଆମେ ଗୋଟେ ଏକ୍ସପେକ୍ଟେସନରେ ଥାଉ, ତାପରେ ଯେତେବେଳେ ବଜେଟଟା ବଢ଼ିଯାଏ, ହୁଏତ ଆମେ ପକେଟ୍ ସର୍ଟରେ ପହଞ୍ଚି ଯାଉ, ଯେଉଁଟାକି ପ୍ରମୋସନ୍ସ ପାଇଁ ଭଲ ଯାଇପାରୁନି। ଚେଷ୍ଟା କରୁଛୁ ଯେ ଆମେ ଆସ୍ତେ ଆସ୍ତେ ଭଲ ପ୍ରମୋସନ୍ସ କଲେ ବି ଲୋକମାନଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚିଲେ ବି କାଲି କାଲିକି ହିଟ୍ ହେଇ ହେଇ ଚାଲିବ। ଆଉ ସମସ୍ତଙ୍କର କଣ୍ଟେଣ୍ଟ ଭଲ ଆଜିକାଲି ରହୁଛି। ଆଗରୁ ଗୋଟେ ଚାଲୁଥିଲା, ବାଜୁଥିଲା ଯେ କପି ଫିଲ୍ମସ୍ ଗୁଡ଼ା ହେଉଛି, କିନ୍ତୁ ଆଜିକାଲି କପି ଫିଲ୍ମସ୍ ବହୁତ କମ୍ ହେଉଛି, କଣ୍ଟେଣ୍ଟ ପିକ୍ଚର୍ସ ବହୁତ ହେଉଛି। କଣ୍ଟେଣ୍ଟ ପିକ୍ଚର୍ସ ଲୋକମାନେ କିନ୍ତୁ ସେଇଠି ବି ରିଚ୍ କରିବା ଦରକାର। ତ ସେଇଟାକୁ ରିଚ୍ କରିବା ପାଇଁ ପ୍ରଡ୍ୟୁସର୍ସ ମାନେ ସହଯୋଗ ଦରକାର, ତାଙ୍କର ପ୍ରମୋସନ୍ସ କରିବା ପାଇଁ। ତାଙ୍କର ଅଧିକା ପ୍ରମୋସନ୍ସ କଲେ ଲୋକମାନେ ଯାଇକି ଦେଖିବେ।
ନୂଆ ନୂଆ କଳାକାରଙ୍କୁ କାହିଁକି ସୁଯୋଗ ଦେଲେ? ନୂଆ କଳାକାର।
ନାଇଁ, କଣ୍ଟେଣ୍ଟ ଦରକାର, ନିହାତି ଭାବରେ କଣ୍ଟେଣ୍ଟ ଦରକାର। ବଜେଟ୍ରେ ତ ନିହାତି ଆବଶ୍ୟକ। ବଜେଟ୍ରେ ଆଜ୍ଞା, ବଜେଟ୍ରେ ଗୋଟେ ଆମେ ଛୋଟ ପେନ୍ଟେ ବି କିଣିପାରୁନେ। ଆମ ପାଖରେ 10 ଟଙ୍କାଟେ ଥିଲେ ତ ଆମେ ପେନ୍ଟେ କିଣିକି ଲେଖିପାରିବା। ତ ତେଣୁକରି ବଜେଟ୍ ତ ନିହାତି, କିନ୍ତୁ କଣ୍ଟେଣ୍ଟ ଉପରେ ଯେଉଁ ଭଳିଆ ଯାହାର ପକେଟ୍ ରହୁଛି, ସେଇଭଳିଆ ସେ ବଜେଟ୍ରେ କଣ୍ଟେଣ୍ଟ କରୁଛି। ହଁ, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଲି, ସାୟାରା ବହୁତ କମ୍ ପଇସାରେ ହେଇଛି, କିନ୍ତୁ କମ୍ ପଇସାରେ ହେଇକରି ତା'ର ରୋଜଗାର ଅଧିକା ହେଇଛି। ପିଆର କୋର୍ଡ଼ିନେଟ୍ ଆପଣମାନେ ଦେଖିଥିବେ, କର୍ମା ଯେଉଁ କର୍ମ ଯେଉଁ ପିକ୍ଚରଟି, ତା ସେଇଠୁ ଆମର ପିଆର ଇଏଟା ସଂଯୋଗ ବହୁତ ଜୋରରେ ହେଇଛି। ତ ତେଣୁକରି ସେଇଥିରେ ଆପଣ ଜାଣିପାରିବେ ଯେ ତାପରକୁ ତାପରକୁ ଯେଉଁ ପ୍ରମୋସନ୍ସ ଗୁଡ଼ା ହେଉଛି, ବହୁତ ଭଲ ଭଲ ପ୍ରମୋସନ୍ସ ଗୁଡ଼ା ହେଇକରି ବି ପିକ୍ଚର୍ସ ଗୁଡ଼ା ଚାଲୁଛି।